ଲାଇଭ୍ ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ଭେଟିବାକୁ ଆସି ହସିଗଲେ ଫ୍ୟାନ୍ସ, ଧରିଲା ଆମେରିକା ପୋଲିସ। ଏହା ଦେଖି ରୋହିତ ଶର୍ମା ଆମେରିକାର ପୋଲିସକୁ କହିଲେ ଏମିତି। ତେବେ ସେ କ'ଣ କହିଛନ୍ତି ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଟି20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ବୋଲର ଏବଂ ବ୍ୟାଟର ଦମଦାର ପ୍ରଦର୍ଶନ କରିଥିଲେ। ଖରାପ ଫର୍ମରେ ଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଫର୍ମକୁ ଫେରିଛନ୍ତି। କିନ୍ତୁ ପଡ଼ିଆ ମଧ୍ୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ସମସ୍ତ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଥିଲା। ସୂଚନା ଅନୁଯାୟୀ, ଏହି ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ଦେଖା କରିବା ପାଇଁ ଜଣେ ଫ୍ୟାନ୍ସ ପଡ଼ିଆକୁ ଦୌଡ଼ି ଆସିଥିଲେ। ଆଉ ଏହି ସମୟରେ ଆମେରିକାର ପୋଲିସ ବ୍ୟକ୍ତିକୁ ଶୀଘ୍ର ତଳେ ପକାଇ ଗିରଫ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି କି ଯୁବକଙ୍କୁ ପୋଲିସ ବଳପୂର୍ବକ ତଳେ ପକାଇ ଗିରଫ କରିବା ବେଳେ ରୋହିତ ଶର୍ମା ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆମେରିକାର ପୋଲିସ ରୋହିତ ଶର୍ମାଙ୍କ କଥା ନ ଶୁଣି ରୋହିତ ଶର୍ମାଙ୍କ ଫ୍ୟାନ୍ସକୁ ଗିରଫ କରିଥିଲେ, ଯାହାକୁ ଦେଖିବା ପରେ ଫ୍ୟାନ୍ସ ମାନେ ନିରାଶ ହୋଇଛନ୍ତି। ଫ୍ରେଣ୍ଡସ୍, ଆମେରିକାର ପୋଲିସ ଫ୍ୟାନ୍ସଙ୍କ ସହ ଯାହା କରିଛି, କ'ଣ ସେ ଠିକ୍ କରିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।